ଆଜି ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯେଉଁ ଡେଥ୍ ୱାରେଣ୍ଟ ସଲ୍ଭ କରିଛି, କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତ ବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ। ସାଧାରଣ କଥା, ଆଳୁ ପିଆଜ ରେଟ୍ ଏଇନା କୋଉଠି 60, 40, ଡାଲି 150, 200, ତେଲ ରେଟ୍ ବଢ଼ିବାରେ ଲାଗିଛି। ଏ ଅପାରଗ ସରକାର, ମୋଦି ସରକାର, ଏ କଳା ଆଇନ, ତାରି ବିରୁଦ୍ଧରେ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ରାଜ୍ୟପାଳକୁ ଦାବିପତ୍ର ଦେବା ପାଇଁ। ନରେନ୍ଦ୍ର ମୋଦି, ଏ କଳା ଆଇନ ତୁରନ୍ତ ପ୍ରତ୍ୟାହାର କର। ଆମର ଦାବି, ଆମର ଦାବି। ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଯେଉଁ କୃଷି ଆଇନକୁ ବିରୋଧ କରି ବିଗତ କିଛି ଦିନ ହେବ ବହୁ ବାଦବିବାଦ, ହୋହାଲ୍ଲା ଲାଗି ରହିଥିଲା, ତାହାକୁ ରାଷ୍ଟ୍ରପତି ଗତକାଲି ମଞ୍ଜୁରୀ ଦେଇଛନ୍ତି। ଏହି କୃଷି ଆଇନ ପ୍ରଣୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଓଡିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଛକଠାରୁ ରାଜଭବନ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରାଯାଇଥିଲା। ଆଗାମୀ ଦିନରେ ଭାଗ ଚାଷୀ, ଦିବା ମଜୁରିଆଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବା ସହ ଭାରତୀୟ ବଜାରରେ ଏହି କୃଷି ଆଇନ ବିଶାଳ କୁପ୍ରଭାବ ପକାଇବ। ଭାରତର ମେରୁଦଣ୍ଡ କୁହାଯାଉଥିବା କୃଷକ ଶ୍ରେଣୀଙ୍କ ଉପରୁ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। କେନ୍ଦ୍ର ସରକାରଙ୍କ ମନ ଇଚ୍ଛା ଶାସନ ଆଉ ଚଳିବ ନାହିଁ। ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି କଂଗ୍ରେସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଏବଂ ସମସ୍ତ ରାଜନୈତିକ ଦଳ ଅଭିଯୋଗ କଲା ପରେ, ଅନୁରୋଧ କଲା ପରେ ମଧ୍ୟ ରାଷ୍ଟ୍ରପତି ଗତକାଲି ତିନୋଟି ବିଲ୍କୁ ପାସ୍ କରିଦେଇଛନ୍ତି। ଏହାର ଅର୍ଥ ଆଗାମୀ ଦିନରେ ଭାରତବର୍ଷରେ ମଣ୍ଡି ପ୍ରଥା ବନ୍ଦ ହେବାକୁ ଯାଉଛି। ସର୍ବନିମ୍ନ ମୂଲ୍ୟ, ଯେଉଁଟା ଚାଷୀମାନଙ୍କ ସବୁଠାରୁ ବଡ଼ ଭରସା ଥିଲା, ସେ ଅଚଳ ହେବାକୁ ଯାଉଛି। ଏବଂ ତତ୍ ସଙ୍ଗେ ସଙ୍ଗେ ସବୁଠାରୁ ବଡ଼ କଥା ହେଲା ଯେ ଚାଷୀ ଭାଇମାନଙ୍କର ଜମି କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ସେମାନେ ବାଧ୍ୟ ହେବେ ବଡ଼ ବଡ଼ କମ୍ପାନୀ ଏବଂ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁ। ୟାକୁ ଆମେ ଅଟକାଇବା ପାଇଁ କଂଗ୍ରେସ ଦଳ ସମସ୍ତ ରାଜନୈତିକ ଦଳମାନଙ୍କୁ ନେଇ ଆଜି ରାଜଭବନରେ ସ୍ମାରକପତ୍ର ଦେଉଛି। ଯଦି ଏ ତିନୋଟି ବିଲ୍କୁ ପ୍ରତ୍ୟାହାର ନ କରାଯାଏ ଏବଂ ଚାଷୀମାନଙ୍କୁ ପୁଣି ଥରେ ତାଙ୍କ ସ୍ୱାଧୀନତା ଫେରାଇ ନ ଦିଆଯାଏ, ତାହେଲେ ସାରା ଦେଶରେ ଆନ୍ଦୋଳନ କରିବା ପାଇଁ ଆମେ ନିର୍ଦ୍ଦେଶ ଆସିସାରିଛି ଏବଂ ଚାଷୀ ଭାଇ, ଚାଷୀ ସଂଗଠନମାନଙ୍କୁ ନେଇକି ଆମେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ।
ସମଗ୍ର ଭାରତବର୍ଷର 86 ଭାଗ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କର ଯେଉଁ ସ୍ୱାର୍ଥ ବିରୋଧୀ ବିଲ୍ ତିନୋଟିକୁ ପାସ୍ କରିବାର ନିଷ୍ପତ୍ତି ନେଇ ଅଗଣତାନ୍ତ୍ରିକ ଭାବରେ ରାଜ୍ୟସଭା, ଲୋକସଭାରେ ପାସ୍ କରେଇକି ନେଇକି ଦେଇଥିଲେ, ପାର୍ଲାମେଣ୍ଟ ନେଇ ଦେଇଥିଲେ ରାଷ୍ଟ୍ରପତିକୁ। ରାଷ୍ଟ୍ରପତି କାଲି ସେ ବିଲ୍କୁ ମଞ୍ଜୁରୀ କରିଛନ୍ତି। କିନ୍ତୁ ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ବନ୍ଦ ରହିବ ନାହିଁ। ଖାଲି ଆମେ ନୁହେଁ, ସମସ୍ତ ଚାଷୀ କୂଳ ଭାରତବର୍ଷର ଏକତ୍ରିତ ହେଇ ସବୁ ରାଜ୍ୟରେ ଏ ଆନ୍ଦୋଳନ ହେଉଛି, ଯେଉଁ ପର୍ଯ୍ୟନ୍ତ ଏ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ।
ଭୁବନେଶ୍ୱରରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।